ଆଜି ସାପ୍ତାହିକୀ ସମ୍ବାଦପତ୍ର ଭଞ୍ଜଦୂତର ଆଦ୍ୟ ପ୍ରତିଷ୍ଠାତା ସମ୍ପାଦକ, ମୟୂରଭଞ୍ଜ ଜିଲ୍ଲାର ବିଶିଷ୍ଟ ସମାଜସେବୀ ସ୍ବର୍ଗତଃ ବିତନୁ ନାୟକ ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ ଅବସରରେ ଭୁବନେଶ୍ୱର ୟୁନିଟ୍-୯ ସ୍ଥିତ ବୁଦ୍ଧମନ୍ଦିର ସଭାଗୃହରେ ଏକ ବନ୍ଧୁମିଳନ ଓ ଆଲୋଚନାଚକ୍ର ଖ୍ଯାତନାମା ସାମ୍ବାଦିକ, ବିଶିଷ୍ଟ ସମାଲୋଚ଼କ ତଥା ସତ୍ଯକୁ ସଦାସର୍ବଦା ସର୍ବସାଧାରଣରେ ପ୍ରକାଶ କରି ସାମ୍ବାଦିକ ଜଗତରେ ନାୟକ ସାଜିଥିବା ଶ୍ରୀ ସତ୍ଯପ୍ରକାଶ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ସାର୍, ମୁଁ ଆଡ଼ଭୋକେଟ୍ ଡକ୍ଟର ରାଜୀବ କୁମାର ପଟ୍ଟନାୟକ, ଓଡ଼ିଶା ହାଇକୋର୍ଟ ଭଞ୍ଜଦୂତର ଆଡ଼ଭାଇଜର ଅଛି ସାର୍।
ଆଜି ଏଇ ଯେଉଁ ସମ୍ବାଦପତ୍ର ବର୍ତ୍ତମାନ ଯେଉଁ ପ୍ରକାର ପୋଜିସନରେ ବର୍ତ୍ତମାନ ଅଛି, ଆପଣଙ୍କର ଏଇ ଯେଉଁ ଭଞ୍ଜଦୂତ ତାର ଆଗାମୀ ଭବିଷ୍ୟତ କ'ଣ ଟିକେ ଦୟାକରି କହିବେ।
ସାର୍, ନିଶ୍ଚିତ ଭାବରେ ତ କଷ୍ଟଦାୟକ ହେବ, କିନ୍ତୁ ଆମେ ଯାହା ଅବଜର୍ଭ କରୁଛୁ ଆଉ ଆମର ଯେତିକି ରିଦିମରେ ଚାଲୁଛନ୍ତି ଆମର ପିଲାମାନେ, ସାରା ଓଡ଼ିଶାରେ ଆମର ପ୍ରତି ଡିଷ୍ଟ୍ରିକ୍ଟରେ, ପ୍ରତି ଜାଗାରେ ଆମର ରିପୋର୍ଟର ଭାଇମାନେ କାମ କଲେଣି, ନିଶ୍ଚିତ ଭାବରେ ବହୁତ ଭଲ କରିବ। କାରଣ ଆମେ ଦେଖି ଆସିଛୁ ବହୁତ ପୁରୁଣା ସମ୍ବାଦପତ୍ର ଯେଉଁମାନଙ୍କର ଷ୍ଟାର୍ଟିଂ ଷ୍ଟେଜ୍ ବି ଏତେ ଭଲ ନଥିଲା, କିନ୍ତୁ ସେମାନେ ଆଜି ଗୋଟେ ଗୋଟେ ରେପୁଟେଡ଼ ଜାଗାରେ ପହଞ୍ଚିଲେଣି। ତେଣୁ ଆଶା
ଆପଣଙ୍କ ପରିଚୟର ଆବଶ୍ୟକତା କିଛି ନାହିଁ। ସତ୍ୟର ପ୍ରକାଶ କରି କରି ଆଜି ଏଇ ଯେଉଁ ସାମ୍ବାଦିକତାକୁ ଆପଣ ଏତେ ଉଚ୍ଚରେ ପହଞ୍ଚେ, ସେଥିପାଇଁ ଆପଣଙ୍କ ନାଁ ସତ୍ୟ ପ୍ରକାଶ। କ'ଣ କହିବେ, ସାମ୍ବାଦିକ କ୍ଷେତ୍ରରେ ଆଜି ସାମ୍ବାଦିକମାନେ ବହୁତ ତଳରେ ପଡ଼ିଯାଇଛନ୍ତି।
ଦେଖନ୍ତୁ, ମୁଁ ଆଜି ସଭାରେ ମଧ୍ୟ ସେଇ କଥା କହୁଥିଲି କି ଏମାନେ ପତ୍ରକାରିତାର ଯେଉଁ ମଡେଲଟାକୁ ଚେଞ୍ଜ କରିଦେଇଛନ୍ତି, ତାହା ଅତ୍ୟନ୍ତ ଦୁଃଖଦାୟକ। ଯେଉଁମାନେ କ୍ଷମତା ବା ଯେଉଁମାନେ ପାୱାରରେ ରହିଛନ୍ତି, ଯେଉଁମାନେ ତାଙ୍କୁ ଉତ୍ତରଦାୟୀ କରିବା କଥା, ଯେଉଁମାନେ ତାଙ୍କୁ ପ୍ରଶ୍ନ ପଚାରିବା କଥା, ଏବେ ସେମାନେ ତାଙ୍କୁ ଉତ୍ତରଦାୟୀ କରୁନାହାନ୍ତି। ଅତି ସୁନ୍ଦର ଭାବରେ ଏମାନେ ପତ୍ରକାରିତାର ମଡେଲଟା ଚେଞ୍ଜ କରିଦେଲେ ଆଉ ଗୋଟେ ଏଣ୍ଟରଟେନମେଣ୍ଟ ମଡେଲ ଭଳିଆ ନେଇଗଲେ, ଆଉ ତାଙ୍କୁ ସୁହାଉଛି, ସରକାରକୁ ମଧ୍ୟ ସୁହାଉଛି। ତା ଅର୍ଥ ନୁହଁ ଯେ ଭଲ ପତ୍ରକାରିତା ମରିଯାଇଛି। ଭଲ ପତ୍ରକାରିତା ଅଛି ଆଉ ରହିବ ମଧ୍ୟ। ଆଉ ଯେଉଁମାନେ ଭଲ ପତ୍ରକାରିତା କରିବାକୁ ଚାହୁଁଛନ୍ତି, ମୁଁ ଭାବୁଛି ଏହା ହେଉଛି ପ୍ରକୃଷ୍ଟ ସମୟ ଭଲ ପତ୍ରକାରିତା କରିବା ପାଇଁ, ଯେତେବେଳେ ପୁରା ମେନ୍ ଷ୍ଟ୍ରିମ୍ ମିଡ଼ିଆ, ଏପରିକି ଡିଜିଟାଲ ମିଡ଼ିଆ ମଧ୍ୟ ସମସ୍ତେ ସରକାରଙ୍କ ଚାଟୁକାରିତା କରୁଛନ୍ତି ଆଉ ସମସ୍ତେ ଏଣ୍ଟରଟେନମେଣ୍ଟ ମଡେଲ ଭଳିଆ ଅତି ସେ କଥା ନୁହଁ, ପରକ୍ରିୟା ପ୍ରତି ଉତ୍ତେଜନାପୂର୍ଣ୍ଣ ଖବର, ସେନ୍ସେସନାଲାଇଜେସନ୍ ଯେଉଁମାନେ କହୁଛନ୍ତି, ଆରପଟରେ ଭଦ୍ର ପତ୍ରକାରିତା ପାଇଁ ପ୍ରକୃଷ୍ଟ ସମୟ ଅଛି ଆଉ ପ୍ରକୃଷ୍ଟ ସ୍ଥାନ ମଧ୍ୟ ଅଛି। ଏହା କରିବା କଥା। ତେଣୁ ଯେଉଁମାନେ ଭାଙ୍ଗି ପଡ଼ୁଛନ୍ତି, ଭଲ ପତ୍ରକାରିତା ପଳେଇଲା, ବେକାର କଥା। ଭଲ ପତ୍ରକାରିତା କରିକି ଥରେ ଚେଷ୍ଟା କରନ୍ତୁ।
ବର୍ତ୍ତମାନ ତ ଭାଇ ରାଜନୀତିରେ ଚାଲିଛି ଯେ ମିଶୁ ଥିଲା ଆଗେ ଯେ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। କିନ୍ତୁ ବର୍ତ୍ତମାନ ତ ଚାଲିଛି ଯେ ମିଶୁ ଦେଶ ପାଣ୍ଠି ମୋ ଘର ପାଣ୍ଠିରେ, ଦେଶବାସୀ ମିଶି ଯାଆନ୍ତୁ ମାଟିରେ। ତେଣୁ
ସବୁବେଳେ ଗୋଟେ ବିବର୍ତ୍ତନ ଥାଏ। ରାଜନୀତି ହଉ, ସେ ପତ୍ରକାରିତା ହଉ, ସେ ସମାଜନୀତି ହଉ, ସବୁଥିର ଗୋଟେ ବିବର୍ତ୍ତନ ଥାଏ। ଗୋଟେ ବିବର୍ତ୍ତନଟା ଆସିଛି, ଇଏ ଦଳେ ପଶି ଆସିଛନ୍ତି, ଏମାନେ ସବୁ ଜାଗାରେ ନିଜକୁ ପୁରେଇ ଦେଉଛନ୍ତି। ସେ ଭାବୁଛନ୍ତି ଯଦି ଏହା ଦ୍ୱାରା ସବୁ କିଛି ହାସଲ କରାଯାଇପାରେ, ପୁଣି ବିବର୍ତ୍ତନ ପଳାଉ। ଆଜ୍ଞା ଦେଖନ୍ତୁ, ଯେତେବେଳେ ବହୁ ବଡ଼ ବଡ଼ ଡାଇନୋସର ଭଳିଆ ଶକ୍ତିଶାଳୀ ବିରାଟ ପ୍ରଚଣ୍ଡକାୟ ଜୀବ ରହିଲାନି, ଇଏ ପଇସା ଧନ କ୍ଷମତାରେ କେତେ ପ୍ରଚଣ୍ଡ ହେବେ ଯେ ରହିବେନି। ଯେଉଁମାନେ ପ୍ରକୃତି, ନୀତି ନିୟମ, ସତ୍ୟ ନ୍ୟାୟକୁ ଡିଫାଏ କରିକି ବଡ଼ ହେଇଛନ୍ତି ନା, ଏ ବିବର୍ତ୍ତନ ସବୁ ଯିବ। Thank you.
ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡକ୍ଟର ନୀରଜ କୁମାର ପୋଥାଳ, ମୁଖ୍ୟ ବକ୍ତା ଭାବେ 4000ରୁ ଉର୍ଦ୍ଧ୍ୱ ଧାର୍ମିକ ପୁସ୍ତକର ରଚୟିତା ପଣ୍ଡିତ ଦୈତାରୀ ମହାପାତ୍ର, ସମ୍ମାନିତ ଅତିଥି ଭାବେ ମାନବ ଅଧିକାରୀ କମିଶନ ନୂଆଦିଲ୍ଲୀର ବରିଷ୍ଠ ସଦସ୍ୟ ଶ୍ରୀ ମନୋଜ ଜେନା, ଖ୍ଯାତନାମା ସାମ୍ବାଦିକ ଶ୍ରୀ ପଙ୍କଜ ଦାସ, ଭାରତ ସରକାରଙ୍କ ସ୍ୱୀକୃତିପ୍ରାପ୍ତ କଳାକାର ସଙ୍ଗୀତଜ୍ଞ ଶ୍ରୀ ବିନୋଦ ବିହାରୀ ମହାପାତ୍ର, ଭଞ୍ଜଦୂତ ସମ୍ବାଦପତ୍ରର ମୁଖ୍ୟ ଉପଦେଷ୍ଟା ଆଇନଜୀବୀ ଶ୍ରୀ ରାଜୀବ ପଟ୍ଟନାୟକ ଓ ସୁସାହିତ୍ୟିକ ଶ୍ରୀ ହରେକୃଷ୍ଣ ମହାନ୍ତ ଯୋଗ ଦେଇଥିଲେ। ଉତ୍ସବ ଆରମ୍ଭରେ ଶ୍ରୀ ଜଗନ୍ନାଥଙ୍କ ପଟ୍ଟଚିତ୍ର ନିକଟରେ ଓ ସ୍ୱର୍ଗତ ବିତନୁ ନାୟକଙ୍କ ପଟ୍ଟଚିତ୍ର ନିକଟରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ଶ୍ରୀ ଜଗନ୍ନାଥଙ୍କ ସ୍ତୁତି ଗାନ କରାଯାଇ ପରେ ପରେ ସ୍ୱର୍ଗତ ବିତନୁ ନାୟକଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ସଭାପତି ଶ୍ରୀ ନାୟକ ନିଜ ମନ୍ତବ୍ୟରେ ବର୍ତ୍ତମାନ ପରିସ୍ଥିତି ସମସ୍ତ ସାମ୍ବାଦିକମାନଙ୍କ ଲାଗି ଉପଯୁକ୍ତ ସମୟ ଓ ଏହାର ସଦୁପଯୋଗ ସମସ୍ତ ସାମ୍ବାଦିକମାନେ କରିବା ଆବଶ୍ୟକ ବୋଲି କହିଥିଲେ।
ମନୋଜ ଜେନା, କୋର ସଦସ୍ୟ, ଜାତୀୟ ମାନବାଧିକାର ଆୟୋଗ, ନୂଆଦିଲ୍ଲୀ।
ଆଜି ସମ୍ପ୍ରତି ବର୍ତ୍ତମାନ ଚାଲିଛି ଯେଉଁ ସମ୍ବାଦପତ୍ର ସାମ୍ବାଦିକଙ୍କର ଅଧିକାର କ୍ଷୁଣ୍ଣ ହେଉଛି, ତା ବିଷୟରେ ଆପଣ କଣ?
ଦେଖନ୍ତୁ, ସାମ୍ବାଦିକ ଜଣେ ଜଣେ ମାନବାଧିକାର କର୍ମୀ ମଧ୍ୟ। ସାମ୍ବାଦିକ ତାଙ୍କର ଯେଉଁ ଗ୍ରାସରୁଟ୍ର ଯେଉଁ ଇନଭେଷ୍ଟିଗେସନ୍ କରନ୍ତି, ଯେଉଁଠି ପୀଡ଼ିତ ବା ପୀଡ଼ିତାଟି ନ୍ୟାୟ ପାଇବାରୁ ବଞ୍ଚିତ ହୁଏ, ତାକୁ ସାମ୍ବାଦିକ ଯାଇକି ତାର ଅଧିକାର ପାଇଁ ସେ ହେଉଛି ସ୍ୱର ଉଠାଏ କରିଥାଏ। ଏବଂ ଯେଉଁଠି ନିଷ୍ପେଷିତ ଲୋକଟେ, ଯେଉଁଠି ଅବହେଳିତ ଲୋକଟେ, ଯେଉଁଠି ଗରିବ, ଶୋଷିତ, ବଞ୍ଚିତ ଲୋକମାନେ ଯେଉଁଠି ତାଙ୍କର ମୌଳିକ ଅଧିକାର ଯେଉଁ ବଞ୍ଚିତ ହୁଅନ୍ତି, ସେଠି ସାମ୍ବାଦିକମାନେ ହିଁ ଛୁଟି ଯାଇଥାଏ। ତାଙ୍କର କଲମ ମୁନରେ ହେଉଛି ସେ ତାର କଥାକୁ ଲୋକ ସମାଜକୁ ଉଜାଗର କରନ୍ତି, ଯାହାଫଳରେ ସରକାର ବା ପ୍ରଶାସନ ସଜାଗ ହୁଅନ୍ତି ଏବଂ ତାକୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରନ୍ତି। ତେଣୁ ସାମ୍ବାଦିକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ରହିଥିବ ମଧ୍ୟ। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ, ସ୍ୱର୍ଗତ ବିତନୁ ନାୟକ ଜଣେ ନିଷ୍ଠାପର ସାମ୍ବାଦିକ ଥିଲେ, କିନ୍ତୁ ଦୁଃଖଦ ତାଙ୍କର ମାନେ ଗୋଟେ ଦେହାନ୍ତ ହେଇଯାଇଛି। ଏବଂ ତାଙ୍କର ଏଇ ଯେଉଁ ଶ୍ରଦ୍ଧାଞ୍ଜଳି ସଭାରେ ଆଜି ତାଙ୍କର ଯେଉଁ ପ୍ରତିଷ୍ଠା କରିଥିବା ଭଞ୍ଜଦୂତ ଖବରକାଗଜ, ତାର ଆଜି ଏହି ଉତ୍ସବରେ ମୁଁ ଅତିଥି ଭାବେ ଯୋଗ ଦେବାରୁ ମୁଁ ହେଉଛି ଖୁସି ମନେ କରୁଛି। ଏବଂ ମୁଁ ଆଶା କରୁଛି, ସ୍ୱର୍ଗତ ବିତନୁ ନାୟକଙ୍କର ଯେଉଁ ଅଭିଳାଷା ରହିଥିଲା, ଯେଉଁ ଆଶା ରହିଥିଲା କି ଗୋଟେ ନୂଆ ସାମ୍ବାଦିକତା ସୃଷ୍ଟି କରିବା, ଗୋଟେ ନୂଆ ପରିଚୟ ସୃଷ୍ଟି କରିବା ଓଡ଼ିଶାର ସାମ୍ବାଦିକମାନଙ୍କର, ଗୋଟେ ନିର୍ଭୀକ, ନିଷ୍ଠାପର ଏବଂ ଗୋଟେ ଦରଦୀ ଭଳି ଲୋକମାନଙ୍କ ପାଖରେ ତାଙ୍କର ଠିଆ କରିବା, ସେ ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କର ଯେଉଁ ସାନ ଭାଇ ଅତନୁ ନାୟକ ତାଙ୍କର ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ମୁଁ ତାଙ୍କୁ ସାଧୁବାଦ ଦେଉଛି। ଏବଂ ଭଞ୍ଜଦୂତ ଖବରକାଗଜର ଆହୁରି ଉତ୍ତରୋତ୍ତର ତାର ପ୍ରସାର ହେଉ, ପ୍ରଚାର ହେଉ ଏବଂ ଓଡ଼ିଶାରେ ଗୋଟେ ସାମ୍ବାଦିକର ଯେଉଁ ଶୂନ୍ୟସ୍ଥାନ ରହିଛି, ଗୋଟେ ଭଲ ସାମ୍ବାଦିକତା ତ ଯେଉଁ ଶୂନ୍ୟସ୍ଥାନ ରହିଛି, ସେ ଶୂନ୍ୟସ୍ଥାନକୁ ମୁଁ ଭାବୁଛି ଭଞ୍ଜଦୂତ ପୂରଣ କରିବ।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ନିରୋଜ କୁମାର ପୋଥାଳ, ସମାଜସେବୀ, ବାରିପଦା।
କ'ଣ କହିବେ, ଆଜି ଚାଲିଛି ସାମ୍ବାଦିକତା ଉପରେ ଗଣଧର୍ଷଣ ଭଳି କାମ, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ସାରା ଯେତେବେଳେ ସମାଜ ଆପଣଙ୍କର ସାମ୍ବାଦିକମାନେ ପରିବେଷଣ କରୁଥିବା ସମ୍ବାଦ ଉପରେ ନିର୍ଭର କରନ୍ତି ଏବଂ ତାଙ୍କ ଉପରେ ଭରସା କରିକି ଚଳନ୍ତି। କିନ୍ତୁ ଆଜି ସମାଜରେ ଯେଉଁ ସାମ୍ବାଦିକ ବନ୍ଧୁମାନେ ରହୁଛନ୍ତି, କିଛି ନ୍ୟସ୍ତ ରାଜନୈତିକ ନେତାମାନଙ୍କ ସହିତ ତାଙ୍କର କିଛି ସମ୍ପର୍କ ରହୁଛି, ଯାହାଫଳରେ କି ସେମାନେ ତାକୁ ସାମୂହିକ ଜିନିଷକୁ ସେମାନେ କଳୁଷିତ କରି କିଛି ନେତାଙ୍କୁ ସପୋର୍ଟ କରିକି ଚାଲୁଛନ୍ତି, ଯେଉଁଟାକି ଉଚିତ ନୁହେଁ। ସାମ୍ବାଦିକ ଏକ ଗଣତନ୍ତ୍ର ରାଷ୍ଟ୍ରର ଭିତ୍ତିଭୂମି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସାମ୍ବାଦିକ ନିଜର ଯେଉଁଟା ସତ୍ୟ ଖବର, ଏଇଟା ଉପରେ ପ୍ରତିଷ୍ଠିତ ହେବା ଦରକାର। ଏଥିରେ ସମସ୍ତଙ୍କର ଯେମିତି ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ, ଏଇ ଜିନିଷଟାକୁ ଆମେ ନଜର ରଖିବା ଉଚିତ।
ସ୍ପଷ୍ଟ ସମ୍ବାଦ ସବୁବେଳେ ପ୍ରସାରଣ କରିବା ଦରକାର।
ନିଶ୍ଚିତ ଭାବରେ।
କିନ୍ତୁ ସ୍ପଷ୍ଟ ଆଉ ସତ୍ୟ କହି ମଧ୍ୟ ଜେଲଖାନା ଭୋଗୁଛନ୍ତି ଏହି ସାମ୍ବାଦିକମାନେ।
ଦେଖନ୍ତୁ, କିଛି ଲୋକଙ୍କ ଯେତେବେଳେ ସତ ଜିନିଷଟା ହଜମ ହୁଏନି ଆଉ ତାଙ୍କ ବିରୋଧରେ ଯାଏ, ସେତେବେଳେ ସେମାନେ ଷଡ଼ଯନ୍ତ୍ର କରି ସତ ଖବର ଦେଉଥିବା, ପ୍ରସାରଣ କରୁଥିବା ସାମ୍ବାଦିକକୁ ସେମାନେ ଅଭିମନ୍ୟୁ ସଜେଇ ଦିଅନ୍ତି, ଯିଏକି ଅଭିମନ୍ୟୁ ଚକ୍ରବ୍ୟୁହ ଭିତରେ ପ୍ରବେଶ କରିଯାଏ ସତ, କିନ୍ତୁ ବାହାରି ପାରେ ନା। ତେଣୁ ଆଜିକା ସମୟରେ ସତ ପ୍ରସାରଣ କରୁଥିବା ସାମ୍ବାଦିକମାନଙ୍କୁ ଘୋର ସମସ୍ୟାର ସମ୍ମୁଖୀନ କରିବା ପାଇଁ ପଡ଼େ। ତଥାପି ସତ୍ୟର ଜୟ ହେବ ସୁନିଶ୍ଚିତ।
ଏହି ଉତ୍ସବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ସାମ୍ବାଦିକମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବା ସହ Odisha Web and Digital Media ଆସୋସିଏସନର ରାଜ୍ୟ ସାଧାରଣ ସମ୍ପାଦକ ତଥା ସମ୍ମିଳନୀ କର୍ମଜୀବୀ ସାମ୍ବାଦିକ ସଂଘ କଟକ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ସଞ୍ଜୟ କୁମାର ଶତପଥୀ ଓ Odisha Web and Digital Media ଆସୋସିଏସନର ସହ ସମ୍ପାଦକ ଶ୍ରୀ ଦେବାଶିଷ ମିଶ୍ରଙ୍କ ସହ ସାମ୍ବାଦିକ ଶ୍ରୀ ବିସ୍ମୟ କୁମାର ନନ୍ଦ ଓ ଶ୍ରୀ ଘନଶ୍ୟାମ ଦାସଙ୍କୁ ସମ୍ବୋଧିତ କରାଯାଇଥିଲା। ଅବଶେଷରେ ସ୍ୱର୍ଗତ ବିତନୁ ନାୟକଙ୍କ ଅନୁପସ୍ଥିତିରେ ଶ୍ରୀ ଅତନୁ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।